ଗୁଳି ଫୁଟାଇ ନେଇଗଲେ 12 ଲକ୍ଷ ଟଙ୍କା। ଗୁଳି ବାଜି ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖଇରା ଥାନା ଅନ୍ତର୍ଗତ କୁପାରୀ କୁପେଶ୍ୱର ପେଟ୍ରୋଲ ପମ୍ପର ଦୁଇ କର୍ମଚାରୀ ଅଜୟ ମହାପାତ୍ର ଓ ବିଷ୍ଣୁପଦ ମହାପାତ୍ର ଏକ ବାଇକ୍ରେ 12 ଲକ୍ଷ ଟଙ୍କା ନେଇ ବର୍ତ୍ତନା ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଜମା କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ଫାଟକ ନିକଟରେ ଦୁଇଟି ପଲସର ଗାଡ଼ିରେ ଚାରି ଜଣ ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଛଡ଼ାଇଥିଲେ।
ଦୁଇଟା ପଲସର ଗାଡ଼ିରେ 6 ଜଣ ଆସିଲେ। ଯିଏ ଯେଉଁ ଆମର କୁପାରୀ ଫିଲିଂ ଷ୍ଟେସନରୁ 2 ଜଣ ଷ୍ଟାଫ୍ ବସନ୍ତ ନାୟକ ଆଉ ତାଙ୍କ ସହଯୋଗୀ ଜଣେ 12 ଲକ୍ଷ ଟଙ୍କା ଧରିକି ଯାଉଥିଲେ। ହଠାତ୍ କିଏ ପଲସର ଗାଡ଼ି ରଖିଲେ, ଛଡ଼େଇକି ଆଣୁ ଆଣୁ 2ଟା ଗୁଳି 3ଟା ଗୁଳି ଫାୟାରିଂ କଲେ। ଗୋଟେ ତାକୁ ଗୋଡ଼ରେ ବାଜିଲା, ଆଉ 2ଟା ଫଲ୍ସ ମାରିଲେ। ତାପରେ ଆମେ ସେଇଆକୁ ଦେଖିକି ଟିକେ ଡରିକି ଧାଇଁକି ପଳେଇ ଆସିକି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲୁ। ସେ ଆମକୁ ଗୁଳି ଦେଖିଲେ ତ ପଳେଇ ଆସିଲୁ। ଆଉ ତାପରେ ପୋଲିସକି ଇନଫର୍ମେସନ୍ କଲୁ।
ୟା ଆଗରୁ କ'ଣ ସେ ଫଲୋ କରୁଛନ୍ତି ନା ଆଜି ସିଧା?
ତ ସେମାନେ ଜଷ୍ଟ ଆସିକି ଉଠିଛନ୍ତି, ପାଉଛ 10-12 ପାଉଛ ଉଠିକି ଜଷ୍ଟ ଗେଟ୍ ପାଖରେ ହେଇଛନ୍ତି। ଏମାନେ ତ ତାକୁ ଧାଇଁକି ଯାଇକି ଧରି ପକେଇଲେ। ଆଉ ସେ ଫଲୋ କରିଛନ୍ତି।
କିଛି ସମୟ ଧରି ଲୁଟେରା ଓ କର୍ମଚାରୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଶେଷରେ ଲୁଟେରାମାନେ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରଥମଟି ବିଷ୍ଣୁଙ୍କ କାନ୍ଧ ଦେଇ ପଳାଇ ଯାଇଥିବା ବେଳେ ଦ୍ୱିତୀୟଟି ବିଷ୍ଣୁଙ୍କ ଗୋଡ଼ରେ ବାଜିଥିଲା।
ସେ ସାଙ୍ଗରେ ଆଉ 2 ଜଣ ବାଇକ୍ 6 ଜଣ ଟୋଟାଲ ପୂର୍ବରୁ ମୋତେ ଧରିଥିଲେ, 4 ଜଣ ପୂର୍ବରୁ।
ଆଚ୍ଛା, ତମେ କ'ଣ ସେଠି ଥିଲ?
ମୁଁ ବ୍ୟାଗ୍ଟା ଧରିକି ଉପରକୁ ଯାଉଥିଲି।
ତମେ କ'ଣ କେଉଁ ଷ୍ଟାଫ୍ ନା କ'ଣ?
ହଁ, ମୁଁ ପେଟ୍ରୋଲ ପମ୍ପ ଷ୍ଟାଫ୍, ଏଇ କୁପେଶ୍ୱର ଫିଲିଂ ଷ୍ଟେସନଟା ଭାରତ ଡିପୋଜିଟ୍ କରିବା।
କେଉଁ ପେଟ୍ରୋଲ ପମ୍ପ? ଆଚ୍ଛା, ତମେ ଯାଇଥିଲ, କେତେ ଟଙ୍କା ନେଇକି ଯାଇଥିଲ?
12 ଲକ୍ଷ ହେବ, 12 ଲକ୍ଷ ପରେ ହେବ।
ନେଇକି ଯାଇଥିଲ ଜମା କରିବା ପାଇଁ।
ହଁ, ଡିପୋଜିଟ୍ କରିବା ପାଇଁ ଯାଇଥିଲି।
ତାପରେ?
ତାପରେ ସେଇଠୁ ମୋତେ ଗେଟ୍ ଉପରକୁ ଚଢ଼ି ଯାଇଛୁ, ପୁରା ବ୍ୟାଙ୍କ ଭିତରୁ ଘୋଷାଡ଼ି ଧରିଲେ ବ୍ୟାଗ୍ଟା ସହ।
ଆଚ୍ଛା।
ମୁଁ ସେ ଘୋଷାଡ଼ି ଧରିଥାଏ, ସେ ମୋତେ ଗୁଳି ମାରିଲା।
ତେବେ ଲୁଟେରାମାନେ ଟଙ୍କା ବ୍ୟାଗ୍ ନେଇ ଆଗରପଡ଼ା ଆଡ଼କୁ ଫେରାର ହୋଇଯାଇଥିଲେ। ଅଞ୍ଚଳର ଲୋକମାନେ ଭୟଭୀତ ଥିବାବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ, ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କରେ ଥିଲି। ହଠାତ୍ ଫାୟାରିଂ ଶବ୍ଦ ଗୋଟେ ଶୁଭିଲା, ଭୋକିଂ ଶବ୍ଦ ଶୁଭିଲା। ମୁଁ ସେଠୁ ବାହାରକୁ ଆସି ଦେଖିଲା ବେଳକୁ ମୁଁ ଆପଣଙ୍କର ଗେଟ୍ ବାହାରେ ଗୋଟେ ଲୋକ ଛିଡ଼ା ହେଇଛି, ଗେଟ୍ ଭିତରେ ଗୋଟେ ଲୋକ ଛିଡ଼ା ହେଇଛି ଏବଂ ବ୍ୟାଗଟାକୁ ଯେଉଁ ଟଣା ଘୋଷରା ଲାଗୁଛନ୍ତି, ମଝିରେ ସେ ଯେଉଁ ସେ ମାନେ ଆପଣଙ୍କର ଦୁଆର ମୁହଁ ମଝିରେ ସେ ଏଇଟା ହେଇଛି। ଇଏ ଟାଣୁଛି, ସେ ଇଏ କରୁଛି। ଏଇ ସମୟରେ ଗୋଟେ ଗୁଳି ମାଇଲା, ସେ ଗୁଳି ମାଇଲା ନା ଆପଣଙ୍କର ଭୁଲ ହେଇଗଲା, ସେ ଟଣା ଘୋଷରା ଏତେ ଲାଗୁଛନ୍ତି। ସେଇ ସମୟରେ ମୁଁ ଯାଇକି ପହଞ୍ଚେଇଲି। ମୁଁ କହିଲି, କ'ଣ ହେଲା? ଏଇ ଶଳା, ଏଇ ଶଳା କାହିଁକି ଲାଗୁଛି ଏଠି ଲାଇନେ? ମୁଁ ଏତେ କଥା ଜାଣିନଥିଲି। ହଠାତ୍ ସେ ଶଳା ମୋତେ ଦେଖିକି କହିଲା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।